ଚାଲନ୍ତୁ ଯିବା ବୁଧେଇ ଓଷା। କାଲି ଗଣେଶ ପୂଜା ଭିଡ଼ିଓ କରିଥିଲି ଗୋଟେ, କିନ୍ତୁ ମୋ ଫୋନ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ସେ ଭିଡ଼ିଓଟା ମୁଁ ପୋଷ୍ଟ କରିପାରିନି, ସରି। ହଁ, କାହିଁ କେହି ନାହାନ୍ତି କି?
ବୋଲୁନୁ, ପାଟି ହବ।
କିଏ ନୁହଁ ଭିଡ଼ିଓ ସବୁଦିନ ଛାଡ଼ିଲେ ପଇସା ମିଳିବ। ଆଚ୍ଛା, ପିଙ୍କି ଭାଉଜ, ପିଙ୍କି ଭାଉଜ ରେ। ଆମ ଗଣେଶ। ହାଇ କର କରନା, ଲାଜ ଲାଗୁଛି। 59 କେତେ କେତେ ପାଇଲି? ଆଁ, 13 ନୂଆ କେତେ? 24। ଅନ୍ଧାର, ପୁରା ସୁନସାନ ଆମ ସାହି।
ଶୁଣିଲାରୁ ସେହି ଦଣ୍ଡ ପାଇଲା, ବୁଦ୍ଧି ବାମନଙ୍କ ଆଜ୍ଞା ହୋଇଲା। କାମିନୀ ଗଣେ ଏ କଥା ଶୁଣିଲେ, ଆନନ୍ଦ ମନେ ହୁଳହୁଳି। ଦୋଷୀକୁ ଦଣ୍ଡିବା ନୋହେ ଉଚିତ, ତୁମ୍ଭ ଶ୍ରୀଚରଣେ ରହୁ ମୋ ଚିତ୍ତ। କଣ୍ଠେ ବସି ପଦ ଦେବ ଯେ କହି, ଠିକ ଠିକ କରି ଲେଖିବି ମୁହିଁ। ତୃତୀୟ ଛାଇଁ ଯେ ହୋଇଲା ଶେଷ, ଭାବେ ଭଣି ଗଜାଇ ହୁଳହୁଳି ସେହି ଏ ଓଷା ଗୋଟିକୁ ମୁହିଁ କରିବି, ଯେବେ ସଙ୍କଟରୁ ପାରି ହୋଇବି। ଏତେ ବିଚାର ସେ ପୁଣି ହୋଇଲା, ବୁଦ୍ଧି ବାମନଙ୍କୁ ମନେ ଧ୍ୟାଇଲା। ଜାଣିଲେ ପ୍ରଭୁ ତାହାଙ୍କର ମନ, ବିଜୟ କଲେ ସେ ବୁଦ୍ଧି ବାମନ। ତାହାର ପତ ନ ପାରିଲେ ସହି ବ୍ରାହ୍ମଣୀ ସେହି ରହିଥାଇ। ଏକ ଦିନରେ ସେ ବିଚାର କଲା, ଓଷା ଗୋଟିଏ କରିବ ବୋଇଲା। ଭାରିଜା ମୋହର ମରୁଟି ହେଲା, ଗଛରେ ଆଉ ଫଳ ନ ଫଳିଲା। ଦୁଇ ଜଣ ଯାକ ଏକଇ ମନ, ବୁଧେଇ ଓଷା ମନାସିଲେ। ଗର୍ଭବାସ ଯେ ହୋଇଲା ତରୁଣୀ, ମନରେ ବିଚାର କରଇ ପୁଣି। ଏହି ମତେ କିଛି ଦିନ ଯେ ଗଲା, ପୁତ୍ର ଗୋଟିଏ ଜନମ ହୋଇଲା। ଏହି ମତେ କିଛି ଦିନ ଯେ ଗଲା, ଓଷା ମନାସିଲା ତାହା ନ କଲା। ଓଷା ଗୋଟି ତା ମନରେ ନାହିଁ, ସମ୍ପତ୍ତିରେ ଭୋଳ ହୋଇଲା ସେହି। ପୁତ୍ର ପାଇ କରି ଓଷା ନ କଲା, ଏମନ୍ତ ବରଷ ତିନି ଯେ ଗଲା। ମନେ ବିଚାରିଲେ ବୁଦ୍ଧି ବାମନ, ପୁତ୍ରକୁ ତାହାର ହରି ନେବି ପୁଣ। ଓଷା ନ କଲା ତାର ଗର୍ଭ ଗୁଣ, କେମନ୍ତ ଓଷା ନ କରିବ ପୁଣ।
ଆମର ବିନା
ଏବେ ଦେବତାମାନଙ୍କୁ ଆପଣଙ୍କୁ ବଞ୍ଚେଇବାକୁ ହବ।
ମୁଁ ଆଜି ସେ ଯାଇଥିଲା, ମୁଁ କହିଲି ବୋଉ କାହିଁକି
ଦେବୀ ପାର୍ବତୀ, 10 ବର୍ଷ ପୂର୍ବେ ମୁଁ ହିଁ ବରଦାନ ଦେଇଥିଲି, କିନ୍ତୁ।
ହୁଳହୁଳି ପକା, ହୁଳହୁଳି। ଏ ମା, ଏ ବଡ଼ ଦୀପ ଲିଭେଇଦେଲେ।
ମହାରାଜ, ଆପଣ ନିଜ କଥା ଉପରେ ସନ୍ଦେହ କରୁଛନ୍ତି?
ତମେ ପଛ ଛଡ଼ିଆ। ବେଣୀ, ଲମ୍ବା ବେଣୀ, ଏ ଲମ୍ବା ବେଣୀ। ଭୋଗ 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 ଭୋଗ।
କଣ?
।